Everyone, welcome back to my YouTube channel. ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲିବା ପାଇଁ ଆସିଛୁ ଗୋଟେ ଜାଗାକୁ। ଏତେ ସୁନ୍ଦର ଜାଗା ଯୋଉଟା ଲୋକ ଜାଣିନାହାନ୍ତି ଆଉ ଲୋକ ଶୁଣି ନାହାନ୍ତି। ମାନେ ଏତେ ସୁନ୍ଦର ୱାଟରଫଲ୍ ଯେତେ ଦିଶୁଛି, ବହୁତ ମାନେ ସୁନ୍ଦର, ଯୋଉଟାକି ପାଣି ଆସୁଛି। ଦେଖୁଥିବେ, ବିରାଟ ପଥର ଯୋଉ ଚଠଣା ରହିଛି ଏଇ ଯୋଉ ଡିଜାଇନରେ, ଆଉ ସେ ପଥର ଯାକ ଏତେ ସୁନ୍ଦର ବ୍ୟୁଟିଫୁଲ ଦିଶୁଛି। ବର୍ତ୍ତମାନ ଲାଗି ଆମେ ବର୍ତ୍ତମାନ ଆସିଛୁ ଯୋଉଟାକି କଳାହାଣ୍ଡି ଭିତରେ, ଯୋଉଟାକି ଭବାନୀପାଟଣା ଡିଷ୍ଟାନ୍ସରୁ ଗୋଟେ 7 କିଲୋମିଟର 8 କିଲୋମିଟର ଡିଷ୍ଟାନ୍ସରେ। ଆଉ ସେ ଜାଗାଟା ହେଲା ବର୍ତ୍ତମାନ କାମଠାଣା। କାମଠାଣାର ଗୋଟେ ଛୋଟିଆ ନଦୀ, ଯୋଉ ଗୋଟେ ନଦୀ ରହିଛି, ସେ ନଦୀର ନାଳା ଭିତରେ ଗୋଟେ ପଥର ଯୋଉ ଏରିଆ ରହିଛି, ସେ ପଥରଟା ଏତେ ବଢିଆ ଆଉ ବହୁତ ସୁନ୍ଦର ଭାବରେ ଯୋଉ ପାଣିରେ ଆସୁଛି। ଦେଖିପାରୁଥିବେ ପାଣି କେତେ ବ୍ୟୁଟିଫୁଲ ଜାଗାରେ, ଆଉ ୱାଟରଫଲ ଯେତେ ରହିଛି, ପୁରା ବ୍ୟୁଟିଫୁଲ ୱାଟରଫଲ ରହିଛି। ବର୍ତ୍ତମାନ ଏଇ ଜାଗାରେ କିଛି ସିନେରୀ ହେଇନି, କାହିଁକି ନା ସେଇ ଜାଗାରେ ସିନେରୀ କିଏ ଜାଣିନାହାନ୍ତି, କିଏ ଶୁଣି ନାହାନ୍ତି ଏଇ ଜାଗାରେ। ଆଉ ସିନେରୀ ହେଇନି ବୋଲି ଲୋକଙ୍କର ମାନେ ଆଖି ଦୃଶ୍ୟଟା କିଛି ପଡ଼ିନାହିଁ, କିନ୍ତୁ ବହୁତ ବ୍ୟୁଟିଫୁଲ ଲାଗୁଛି ବର୍ତ୍ତମାନ, ଯୋଉ ଜାଗା କି ପଥର ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ବ୍ଲାକ୍ ବ୍ଲାକ୍ ଦିଶୁଛି। ଆଉ ୱାଟରଫଲ ଯୋଉ ପାଣି ଆସୁଛି, ସାଉଣ୍ଡ ଆସୁଛି, ସୁନ୍ଦର ଭାବେ ସାଉଣ୍ଡ ଆସୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଲାଗି ରହନ୍ତୁ। ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯିଏ ନୂଆରେ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ସୁନ୍ଦର ସୁନ୍ଦର ଜାଗାକୁ ବୁଲାଇବା ପାଇଁ କଲେ ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଲାଗି ରହନ୍ତୁ। ଚାଲ ଦେଖିବା, ୱାଟରଫଲ୍ ବୁଲବା। ୱାଟରଫଲ୍ ବୁଲିକରି ଆପଣମାନଙ୍କୁ କେତେ ଜାଗା, କେତେ ୱାଟରଫଲ୍ କେତେ ସୁନ୍ଦର ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇବି। ଖତରା ହେଇଛି। ପଢ଼ବା ଦେଖ।
ଖସରି ଖୁସରା ହେସି। ବର୍ଷା ମାସେ ମାତ୍ର ପୁରା ଫୁଲ୍ କରୁଥିବା ନା। ପଥର ବି ଖତରା ହେଇଛେ ନା, ପଥର ପୁରା କରା ପଥର ଭଳିଆ ହେଇଛେ।
ଅଷାଢ଼ ମାସେ ଆମେ ଆଡ଼େ।
ଗଲା ରେ ଛତରା ଜାଗା ନାଇଁ ନା ହବାର ଯେ ବି ନାହିଁ। ଯେନ୍ ପ୍ରକାର ଝାଡ଼ା ବସିଛନ୍ ଯେ ନି କହନା।
ଏ ଦେଇନ ଛୁଇଁ ଦେବା ନା। ମୁଁ ଡେଗଲି ଏନେ। ତାହେଲେ ଆଖି କେନ୍ତା ସିନ୍ ଅଛି ଦେଖ। ହେଲ୍ପି ହବ କି? ଏ ଦେ ମତେ ଯିବା। ମଗନ ବସି ଯିବା କେନ? ମଗନ ବସିବ।
ହେ।
ତମେ ଚପଲ ପିନ୍ଧ ହେ ନା କୁଦରି ହେବା ଚାଲ।
ନାଇଁ ହୋ, ଖସରି ଯିବା କିଏ ଦେଖିଛେ? ହେଁ, ନେ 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 ନେ, ସରଲି ଯିବା। ହଁ, ହେବା ନା, ସରଲି ଯିବା ହବ। ଗାଡ଼ା ହେଲେ କମ୍ ଗାଡ଼ା ଅଛି ବୋଲଛ କେ? ନେଇଜି ହେ।
ମଗର ଉପରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାଗାର ପାଣି ପୁରା ସଫା ଦିଶୁଛି ଆଉ ଏପଟରୁ ପାଣି ଏପଟେ ଦେଇକରି ଯାଉଛି, ଏତେ ବଢିଆ। ଆଉ ସେପଟେ ଦେଖୁଥିବେ ସିନେରୀ ବହୁତ ସୁନ୍ଦର ଭାବରେ ରହିଛି। ତ ଏପଟରୁ ଦେଖୁଥିବେ ସେପଟେ କେତେ ହାଇଟ୍ ରହିଛି, ହାଇଟ୍ ରହିକରି ମଧ୍ୟ ସେଆଡ଼େ ରହିଛି। ଆଉ ଏଇ ପାଣି ସାହାଯ୍ୟରେ ଅନ୍ୟ ଜାଗା ମଧ୍ୟ ସେ ଜାଗାକୁ ମାନେ ପାଣି ନିଷ୍କାସନ କରି ତାଙ୍କେ ଚାଷ ମାଧ୍ୟମରେ ତାଙ୍କେ ବ୍ୟବହାର କରୁଛନ୍ତି। ଆଉ ଇଏ ଜାଗାରୁ ଅନେକ ପ୍ରକାର ଚାଷ, ବାଦାମ କିମ୍ବା ପନିପରିବା କିମ୍ବା ଅନ୍ୟ ପ୍ରକାର ଚାଷ ମଧ୍ୟ କରୁଛନ୍ତି। ଆଉ ବହୁତ ଏତେ ବଢ଼ିଆ ସୁନ୍ଦର ଦିଶୁଛି, ମାନେ ପିଇବା ପାଇଁ ଇଚ୍ଛା ଲାଗୁଛି। କିନ୍ତୁ କାହିଁକି ନା ନାଲ ପାଣି ବୋଲିକି ସେ ନାଲ ପାଣିରେ ପିଇବାଟା ବହୁତ ମାନେ କୀଟାଣୁ ଯାକ ବହୁତ ରହେ ଆଉ ଦେହ ଖରାପ ହୁଏ, କାହିଁକି ମ୍ୟାଲେରିଆ ଫେଲେରିଆ ଲାଗେ ବୋଲିକରି ଏ ଜାଗାର ପାଣି ମଧ୍ୟ ପିଇବା ପାଇଁ ବହୁତ ଇଚ୍ଛା। କିନ୍ତୁ ବହୁତ ସୁନ୍ଦର ଥଣ୍ଡା ଲାଗୁଛି। ଆଉ ଏଇ ଥଣ୍ଡା ପାଣିଟା ରହିଲା ବେଳକୁ ଖରା ଦିନରେ ବହୁତ ମାନେ ସୁନ୍ଦର ରହେ। ତ ଫ୍ରେଣ୍ଡସ୍, ଆଉ ମେଘଟା ପୁରା, ସରି, ଇଏ ସମୟଟା ପୁରା 5ଟା ହେଇଯାଉଛି ଆଉ ସୂର୍ଯ୍ୟ ଅସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ବହୁତ ସୁନ୍ଦର ବ୍ୟୁଟିଫୁଲଟା, ମାନେ ସାଉଣ୍ଡ ମଧ୍ୟ ରହିଥିବା ଆଉ ପଥର ଦୃଶ୍ୟ ମଧ୍ୟ ବହୁତ ମାନେ ଏଇଟା ରହିଛି। ଆଉ ଯୋଉ ଏ ମଝିରେ ଯୋଉ ଦୃଶ୍ୟଟା ଦେଖୁଛନ୍ତି, ସେ ଦୃଶ୍ୟଟା ପୁରା କୁମ୍ଭୀର ଭଳିଆ ଦିଶୁଛି। ବର୍ତ୍ତମାନ କୁମ୍ଭୀର ଭଳିଆ। ଏ ଜାଗାରେ ପକ୍ଷୀ ମଧ୍ୟ ରହିଥିଲା। ବର୍ତ୍ତମାନ ଆମେ ସେ ଜାଗାକୁ ପହଞ୍ଚିଲା ପରେ ସେ ପକ୍ଷୀ ଯାକ ବାହାରିକି ଉଡ଼ିକରି ପଳେଇଲା। ତ ଆମେ ଆସିକରି ଏ ଜାଗାରେ ରହିଛୁ ଆଉ ବହୁତ ମାନେ ପ୍ରାଉଡ ଫିଲ୍ ଲାଗୁଛି, ଯୋଉଟାକି ଥଣ୍ଡା ମେହସୁସ ଲାଗୁଛି, ଏତେ ମାନେ ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ମାନେ ପବନଟା ପୁରା ଥଣ୍ଡା ଲାଗୁଛି। ଆଉ ଜାଣିପାରୁଥିବେ ଏଇ ଜାଗାରେ ମାନେ ଖରା ଯେଉଁଦିନ ମାର୍ଚ୍ଚ ଏପ୍ରିଲ ମାସରେ ବହୁତ ମାନେ ବଢ଼ିଆ ଥଣ୍ଡା ଲାଗୁଥିବ ଆଉ ଗାଧୋଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇ ଜାଗାରେ ବହୁତ ଚେଷ୍ଟା କରିଥିଲେ କି ଯୋଉଟାକି ପଥର ନେବା ପାଇଁ, ଯୋଉଟାକି କ୍ରସର କିମ୍ବା ଅନ୍ୟ ଜାଗାରେ ନେବା ପାଇଁ ଚେଷ୍ଟା କରୁଥିଲେ, କାହିଁକି ନା ଏଇ ଜାଗାରେ ଦେଖିପାରୁଥିବେ ଏଇଟା ଯୋଉ ହୋଲ ହୋଲ ଯୋଉ ଟାଇପ୍ ଅଛି, ସେଟା ବ୍ଲାଷ୍ଟିଂର ଯୋଉ ଇଏ ପାଇଁ କରାହେଇଥିଲା। ଆଉ ସେ ପ୍ରକାର ଦୃଶ୍ୟଟା ଦେଖୁଛି। ବର୍ତ୍ତମାନ ସେ ଏପଟରୁ ସେପଟେ ଡେଇଁ କରି ଟିକେ ଯିବା। ଏପଟେ ଆସିଲା ପରେ ଦେଖୁଥିବେ ପଥର ପୁରା ଧଳା, ଯୋଉ କହନ୍ତିନି ଧଳା ମାଗାନିଜ ବୋଲି ଯୋଉ ପଥର ହଉଛି, ଏ ପଥର ତାର ଟିକେ ଅଲଗା, ମାନେ କରା ପଥର, ଯୋଉଟା କି ହ୍ୱାଇଟ୍ ଷ୍ଟୋନ୍ ରହୁଛି, ଯେ ହ୍ୱାଇଟ୍ ଷ୍ଟୋନ୍ ଭଳିଆ ରହୁଛି। ଆଉ ପାଣି ପୁରା ଗାଢ଼ା ଦିଶୁଛି, ପୁରା ଗାଢ଼ା।
ଏତେ ଗାଢ଼ା ଦିଶୁଛି, ମାନେ 5-6 ଫୁଟ ଲୋକ ପଶିଲେ ମଧ୍ୟ ତା ଭିତରେ ବୁଡ଼ିଯିବ। କିନ୍ତୁ ଦୃଶ୍ୟ ଉପରେ ରହିଲେ ବହୁତ ଆନନ୍ଦିତ ଲାଗୁଛି। ଆଉ ଷ୍ଟାର୍ଟିଂର ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଦେଖିକରି ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ଏ ପାଣିର ସଫା କେତେ ରହୁଛି ଆଉ ଏ ଜାଗାର କେତେ ଦୃଶ୍ୟ ବହୁତ ସୁନ୍ଦର ମନୋନୀତ କରୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍, ଆମେ ଏଇ କୋଣ କୋଣରେ ଯାଇକି ଟିକେ ଦେଖିବା। କିନ୍ତୁ ବହୁତ ମାନେ ସ୍ଲିପ୍ ଏରିଆ ରହୁଛି, ଯେଉଁଟାକି ସ୍ଲିପ୍ ମାନେ ଚପଳ ଉପରେ ଖସିଯିବାର ବହୁତ ସମ୍ଭାବନା ରହୁଛି। ଆଉ ପାଣି ବହୁତ ଗଭୀର ଭିତରେ ରହୁଛି, ଯେଉଁଟାକି ଲୋକ ଯିବା ଆସିବାର ବହୁତ କଷ୍ଟକର ରହୁଛି। ଆଉ ମୁଁ ଯେଉଁ ଜାଗାରେ ରହିଛି, ସେଇ ଜାଗାଟା ପୁରା ପାଣି ସଙ୍କୋଚ ରହୁଛି। ଆଉ ସେଇ କୋଣ କୋଣରେ ମୁଁ ଆସିକରି ଏଇ ଜାଗାରେ ଦେଖୁଥିବେ କେତେ ସ୍ଲିପ୍ ହେଇକି ରହୁଛି। ଡାଉନ୍ ଯେମିତି ରହୁଛି, ଡାଉନଟା ପୁରା ଚପଲ ଖସିବାର ପୁରା ସମ୍ଭାବନା ରହୁଛି, ଯେଉଁଟା ବର୍ଷା ଦିନରେ ପୁରା ପାଣି, ବର୍ଷା ଦିନର ପାଣି ଯାଇ ଯାଇ ପୁରା ପଲିସ ମାନେ ଷ୍ଟାଇଲ ଯେମିତି ମାର୍ବଲ ଯେମିତି ତାର ମାନେ ଭାବ ନେଇଯାଇଛି। ଆଉ ବହୁତ ମାନେ ଡର ମଧ୍ୟ ଲାଗୁଛି, ଭୟ ମଧ୍ୟ ଲାଗୁଛି। ଏ ଜାଗାକୁ ମାନେ ଗୋଡ଼ ଖସିଯିବ ତାହେଲେ ପାଣି ଭିତରେ ପଶି ଯିବାର ସମ୍ଭାବନା ବହୁତ ଅଛି। ଆଉ ଯେଉଁ ପଥର ରହିଛି, ଏତେ ବଡ଼ ପଥର, ମାନେ ଏତେ ବଡ଼ ଅଜଗର ସାପ କିମ୍ବା କୁମ୍ଭୀର ଭଳିଆ ଦିଶୁଛି, ଯୋଉଟାକି ବହୁତ ମାନେ ଆଚମ୍ବିତ କରିବାର ଦୃଶ୍ୟ ମଧ୍ୟ ସେମିତି ଲାଗିଛି। ତ ଫ୍ରେଣ୍ଡସ୍, ସେପଟେ ତଳ ଆଡ଼େ ଯାଇ ହେବନି, କାହିଁକି ନା ସ୍ଲିପ୍ ରହୁଛି ଆଉ ସେ ଜାଗାଟା ପୁରା ଅଳିଆ ଆବର୍ଜନା ପୁରା ଗନ୍ଧିଆ କରାଯାଇଛି। ସେଥିଲାଗି ସେପଟେ ତଳକୁ ଟିକେ ଆମେ ଯାଇନୁ। ତ ଫ୍ରେଣ୍ଡସ୍, ଏପଟରୁ ଉପରକୁ ଯାଇକରି ଉପର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ତ ଚାଲନ୍, ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, ତାହେଲେ ସେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏ ଦୃଶ୍ୟର ସବୁ କିଛି ଦେଖାଇବି। ଦେଖନ୍ତୁ, ଏଇ ଜାଗାରେ ଯୋଉଟା ମୁଁ ଆସିଲା ପରେ ଦେଖୁଛି, ସେ ଦୃଶ୍ୟରେ ଆପଣଙ୍କୁ ଜୁମ୍ କରି ଦେଖୁଛି, କେତେ ବଡ଼ ଗୋଟେ ମାଛ ମରିଯାଇଛି, ଏତେ ବଡ଼ ମାଛ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଏ ଜାଗାରେ କେତେ ମାଛ ରହୁଥିବ, କେତେ ମାଛ ଏଇ ମାନେ ଗାଡ଼ା, ଯୋଉ ଗାଡ଼ା ରହିଛି ଏ ପଥର ଭିତରେ। ଜାଣିପାରୁଥିବେ, ଅନ୍ୟ ଜାଗାରେ ଯୋଉ ପଥର, ଯୋଉ ଜାଗା ରହୁଛି, ପଥର ମାନେ ଯୋଉ ରହୁଛି, ସେ ଜାଗାରେ ବହୁତ ମାଛ ରୁହେ। ଆଉ ଏଇ ଜାଗାରେ ପ୍ରବଳ ମାଛ ରହୁଥିବ, ବଡ଼ ବଡ଼ ମାଛ ମଧ୍ୟ ରହୁଥିବ ଆଉ ବଡ଼ ବଡ଼ ମାନେ ବହୁତ ବିରାଟ ବିରାଟ ମାଛ ରହୁଥିବ। ତ ପାଣି ସେମିତି ଦିଶୁଛି ଆଉ ପାଣି ସେମିତି ଥଣ୍ଡା ରହୁଛି, ସେଥିପାଇଁ ମାଛର ମାନେ ଏଇ ଜାଗାରେ ବହୁତ ପରିମାଣରେ ମାଛ ରହୁଥିବ। ତ ଆମେ ଯିବା, ସମୟଟା ବର୍ତ୍ତମାନ ସନ୍ଧ୍ୟା ହେଇଯାଉଛି। ତ ଫ୍ରେଣ୍ଡସ୍, ଏମିତି ଜାଗା ଅନେକ ଜାଗାରେ ଅଛି। ଅନେକ ଜଙ୍ଗଲ କିମ୍ବା ପାହାଡ଼ ଯେଉଁ ଝରଣା ରହୁଛି, ସେମିତି ଜାଗାରେ ବହୁତ ମାନେ ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆଜି ଡେଟ୍ରେ ଯେଉଁ ଲୋକ ସେ ଜାଗାକୁ ପହଞ୍ଚି ପାରୁନାହାନ୍ତି, ଲୋକ ଜାଣିପାରୁନାହାନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହା ଯେଉଁ ଲୋକ ଯାଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଏବେ ଶୁଣନ୍ତୁ, ମୋ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଯାଇକରି ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଏଇ ଜାଗାକୁ ଦେଖାଇଲି। ଆପଣମାନେ ଜାଣିଲେ ଯେ କେଉଁ ଜାଗାରେ କେମିତି ଜାଗା ଅଛି ଆଉ କେମିତି ଦୃଶ୍ୟ ଦିଶୁଛି, ଆପଣମାନେ ନିଶ୍ଚୟ ଦେଖିଲେ। ତ ଏମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଜାଗାରେ ବହୁତ ମାନେ ଜାଗା ଅଛି, କିନ୍ତୁ ଲୋକ ପହଞ୍ଚୁଛନ୍ତି ଗୋଟେ ଗୋଟେ ଜାଗାକୁ ଆଉ ଅନ୍ୟ ଜାଗାକୁ କିଏ ପହଞ୍ଚୁନାହାନ୍ତି। ତ ବହୁତ ଏମିତି ଦୃଶ୍ୟ, ବହୁତ ସୁନ୍ଦର ଜାଗା ମଧ୍ୟ ରହିଛି। ତ ଏମିତି ଦୃଶ୍ୟ ଦେଖିବା ପାଇଁ ନିଶ୍ଚୟ ଆପଣମାନଙ୍କୁ ଏମିତି ଭିଡ଼ିଓ ଆଣୁଥିବି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖୁଥିବେ। ତ ଏମିତି ଭିଡ଼ିଓ ଦେଖୁଥିଲେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ ରଖିଥାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।